3, 2, 1, 0.
ସୁପ୍ରଭାତ ପିଲାମାନେ। ହେଲେ ଆଜି ଆମେ ସପ୍ତମ ଶ୍ରେଣୀ ଇତିହାସ ରାଜନୀତି ବିଜ୍ଞାନ ବିଷୟରେ ପଢ଼ିବା। ଆଉ ଇତିହାସରେ ଆମେ ପଢ଼ିବା ଆଜି ଓଡ଼ିଶାରେ ଗଙ୍ଗବଂଶର ଶାସନ। ଓଡ଼ିଶାରେ ଗଙ୍ଗବଂଶର ଶାସନ, ଚୋଡ଼ଗଙ୍ଗ ଦେବ ସୋମବଂଶୀ ଶାସନର ଅବସାନ ପରେ ଓଡ଼ିଶାରେ ଗଙ୍ଗବଂଶର ରାଜତ୍ୱ ଆରମ୍ଭ ହୋଇଥିଲା। ଦୀର୍ଘ 300 ବର୍ଷର ଗଙ୍ଗମାନଙ୍କର ଏହି ଶାସନ ମଧ୍ୟଯୁଗୀୟ ଓଡ଼ିଶାରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଓଡ଼ିଶାର ପଡ଼ୋଶୀ ହିନ୍ଦୁ ରାଜ୍ୟଗୁଡ଼ିକ ମୁସଲମାନ ଆକ୍ରମଣର ଶିକାର ହୋଇଥିଲା ବେଳେ ଓଡ଼ିଶା ଥିଲା ଏହାର ବ୍ୟତିକ୍ରମ। ଗଙ୍ଗମାନଙ୍କର ବୀରତ୍ୱ ବଳରେ ଦୀର୍ଘଦିନ ଧରି ଓଡ଼ିଶା ଏକ ସ୍ୱାଧୀନ ହିନ୍ଦୁ ରାଷ୍ଟ୍ର ରୂପେ ତିଷ୍ଠି ରହିଥିଲା। ଗଙ୍ଗମାନଙ୍କର ସ୍ଥାପତ୍ୟ ଶ୍ରେଷ୍ଠ ନିଦର୍ଶନ ରୂପେ ପୁରୀର ଜଗନ୍ନାଥ ମନ୍ଦିର ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିର ଏବେ ମଧ୍ୟ ଦଣ୍ଡାୟମାନ ହୋଇ ଅଛି। ଜାଣିଛ ପିଲେ? ହେଲେ ଚୋଡ଼ଗଙ୍ଗ ଦେବ, ଗଙ୍ଗମାନେ ପ୍ରଥମେ ଶ୍ରୀକାକୁଲମ ଜିଲ୍ଲାର ମୁଖଲିଙ୍ଗମ ଅଞ୍ଚଳରେ ଶାସନ କରୁଥିଲେ। ବଜ୍ରହସ୍ତଦେବ ଓ ତାଙ୍କ ପରେ ରାଜରାଜଦେବଙ୍କର ପ୍ରଚେଷ୍ଟାରେ ଏହି ରାଜବଂଶ ପରାକ୍ରମଶାଳୀ ଥିଲେ, ବହୁତ ପରାକ୍ରମୀ ଥିଲେ। ବଂଶଧାରା ନଦୀ କୂଳରେ ଥିବା କଳିଙ୍ଗ ନଗର, ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରେ ଥିବା ମୁଖଲିଙ୍ଗମ ଥିଲା ଗଙ୍ଗମାନଙ୍କର ରାଜଧାନୀ, ତାଙ୍କର ରାଜଧାନୀ ଥିଲା। ରାଜରାଜଦେବଙ୍କ ମୃତ୍ୟୁ ପରେ ଚୋଡ଼ଗଙ୍ଗ ଦେବ 1077 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ରାଜ ଜୟ ମାଧ୍ୟମରେ ଏକ ବିଶାଳ ଗଙ୍ଗ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ତାଙ୍କର ଦୀର୍ଘ 70 ବର୍ଷର ରାଜତ୍ୱ କାଳରେ ଓଡ଼ିଶାରେ ଏକ ସମୃଦ୍ଧ ଓ ଏକ ଶକ୍ତିଶାଳୀ ରାଜ୍ୟରେ ପରିଣତ ହୋଇଥିଲା। ଗଙ୍ଗବଂଶୀୟ ରାଜତ୍ୱ ଅଧୁନା ଶ୍ରୀକାକୁଲମ ଜିଲ୍ଲାରେ ଆରମ୍ଭ ହୋଇଥିଲା ଓ କଳିଙ୍ଗ ନଗର ଚୋଡ଼ଗଙ୍ଗ ଦେବଙ୍କ ରାଜଧାନୀ ଥିଲା। ଚୋଡ଼ଗଙ୍ଗ ଦେବ ଜଣେ ଦିଗ୍ବିଜୟୀ ସମ୍ରାଟ ଥିଲେ। ସେ ସୋମବଂଶୀମାନଙ୍କର ଶେଷ ରାଜା କର୍ଣ୍ଣଦେବଙ୍କୁ ପରାଜିତ କରି 1110 ଖ୍ରୀଷ୍ଟାବ୍ଦରେ ଉତ୍କଳ ଅଧିକାର କରିଥିଲେ। ଏହାପରେ ସେ ବଙ୍ଗ ଆକ୍ରମଣ କରି ଆରାମ୍ୟ ଓ ରାଢ଼ ଅଞ୍ଚଳ ତାଙ୍କ ଅଧୀନକୁ ଆଣିଥିଲେ। ସେ ମଧ୍ୟ ଦକ୍ଷିଣ ଭାରତରେ ଥିବା ବେଙ୍ଗୀ ରାଜ୍ୟକୁ ତାଙ୍କ ସାମ୍ରାଜ୍ୟଭୁକ୍ତ ମଧ୍ୟ କରିଥିଲେ। ଏହା ଫଳରେ ତାଙ୍କ ସାମ୍ରାଜ୍ୟ ଉତ୍ତରରେ ଗଙ୍ଗ ନଦୀଠାରୁ ଦକ୍ଷିଣ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ମଧ୍ୟ କରିଥିଲେ। ସେ ବାରଙ୍ଗ, କଟକ, ଚୌଦ୍ୱାର, ଯାଜପୁର ଏବଂ ଅମରାବତୀ ଠାରେ ଦୁର୍ଗ ନିର୍ମାଣ କରିବ ବୋଲି କେତେକ ଐତିହାସିକ ବିଶ୍ୱାସ କରନ୍ତି। ଏକ ବିଶାଳ ସାମ୍ରାଜ୍ୟ ସୃଷ୍ଟି କରି ଚୋଡ଼ଗଙ୍ଗ ଦେବ ନିଜକୁ ମହାରାଜାଧିରାଜ, ତ୍ରିକଳିଙ୍ଗାଧିପତି, ଶ୍ରୀ ଗଙ୍ଗ ଚୂଡ଼ାମଣି ଆଦି ଉପାଧିରେ ଭୂଷିତ ହୋଇଥିଲେ। ତାକୁ ବହୁତ ଉପାଧି ମିଳିଥିଲା। ସେ 1147 ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ। ବୁଝିପାରିଲ ପିଲେ? ରାଜ୍ୟ ଶାସନ, ଚୋଡ଼ଗଙ୍ଗ ଦେବ ଜଣେ ସୁଶାସକ ଥିଲେ ପିଲେ। ସେ ଉତ୍ପନ୍ନ ଶସ୍ୟର ଏକ ଷଷ୍ଠାଂଶ କର ରୂପେ ଆଦାୟ କରୁଥିଲେ, ଏକ ଷଷ୍ଠାଂଶ। ଏହା ବ୍ୟତୀତ ବାଣିଜ୍ୟ କର, ଲବଣ କର, ବନଜାତୀୟ ଦ୍ରବ୍ୟ ଉପରେ ଧାର୍ଯ୍ୟ କର ଆଦିରୁ ରାଜକୋଷକୁ ବହୁ ଅର୍ଥ ଆସୁଥିଲା। ସେ ସମସ୍ତ ଅର୍ଥ ଲୋକହିତକର ତଥା ଧର୍ମାଦି କାର୍ଯ୍ୟରେ ବିନିଯୋଗ ମଧ୍ୟ କରୁଥିଲେ। କିମ୍ବଦନ୍ତୀ ଅନୁସାରେ ସେ ଭୁବନେଶ୍ୱର ନିକଟବର୍ତ୍ତୀ କୌଶଲ୍ୟା ଗଙ୍ଗ ଜଳାଶୟ ଖନନ କରିଥିଲେ। ବଡ଼ ବିରାଟ ଗୋଟେ କୌଶଲ୍ୟା ଜଳାଶୟ ଗୋଟେ ଖନନ ଖୋଳିଥିଲେ। ଚୋଡ଼ଗଙ୍ଗ ଦେବ ସାହିତ୍ୟରେ ପୃଷ୍ଠପୋଷକତା ମଧ୍ୟ କରୁଥିଲେ। ତାଙ୍କ ସମୟରେ ସନାତନ ଭାସ୍ୱତୀ ନାମକ ଏକ ପୁସ୍ତକ ରଚନା ମଧ୍ୟ କରିଥିଲେ। ସନାତନ ଭାସ୍ୱତୀ ନାମକ ଏକ ଗୋଟେ ବଡ଼ ପୁସ୍ତକ ରଚନା କରିଥିଲେ। ସେ ଯାହା ସ୍ୱର୍ଗୀୟ ପିଣ୍ଡ ଗୁଡ଼ିକର ସ୍ଥିତି ଏବଂ ଚଳନ ସମ୍ପର୍କରେ ସୂଚନା ପ୍ରଦାନ କରୁଥିଲା। ଚୋଡ଼ଗଙ୍ଗ ଦେବ ଧର୍ମକ୍ଷେତ୍ରରେ ସହନଶୀଳତା ପ୍ରଦର୍ଶନ କରୁଥିଲେ। ଧର୍ମକ୍ଷେତ୍ରରେ ବହୁତ ସହନଶୀଳ ପ୍ରଦର୍ଶନ କରୁଥିଲେ। ସେ ଶୈବ ଥିଲେ। ପରବର୍ତ୍ତୀ ସମୟରେ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ। ପ୍ରଥମେ ସେ ଶୈବ ଥିଲେ, ତାପରେ ଦ୍ୱିତୀୟରେ ସେ ବୈଷ୍ଣବ ଧର୍ମ ମଧ୍ୟ ଗ୍ରହଣ କରିଥିଲେ। ଚୋଡ଼ଗଙ୍ଗ ଦେବ ଯାଜପୁର ଠାରୁ ଗଙ୍ଗେଶ୍ୱର ଶିବ ମନ୍ଦିର ଏବଂ ସୀମାଞ୍ଚଳମର ଏକ ବିଷ୍ଣୁ ମନ୍ଦିର ନିର୍ମାଣ ମଧ୍ୟ କରିଥିଲେ। ତାଙ୍କର ରାଣୀ କସ୍ତୁରୀ କାମୋଦିନୀ ଟିକାଲିଠାରେ ଗୋଟିଏ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ବୁଝିପାରିଲ ପିଲେ? ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗ ଏକ ଅମର କୀର୍ତ୍ତି ଥିଲା। ଏହା କଳିଙ୍ଗ ସ୍ଥାପତ୍ୟ ବାସ୍ତବ ପରିପ୍ରକାଶ। ଜଗନ୍ନାଥ ମନ୍ଦିରର କାରୁକାର୍ଯ୍ୟ ଅତି ଉଚ୍ଚକୋଟୀର ଓ ରମଣୀୟ ଥିଲା। ଏହାର ଉଚ୍ଚତା ପ୍ରାୟ 66 ମିଟର। କେତେ ମିଟର ପିଲେ? ଏହାର ଉଚ୍ଚତା 66 ମିଟର। ଏହି ମନ୍ଦିରଟି ଏକ ବିରାଟ ପ୍ରାଚୀର ଦ୍ୱାରା ପରିବେଷ୍ଟିତ ହୋଇକରି ଅଛି, ଯାହା ମେଘନାଦ ପାଚେରୀ ବୋଲି ମଧ୍ୟ କୁହାଯାଉଛି। ଏହି ମନ୍ଦିରକୁ ପ୍ରବେଶ କରିବା ପାଇଁ ଚାରିଟି ଦିଗ ଅଛି, ଚାରୋଟି ଦ୍ୱାର ଅଛି, ଚାରୋଟି ଦିଗରେ ଚାରୋଟି ଦ୍ୱାର ଅଛି। ମନ୍ଦିରର ପୂର୍ବ ଦ୍ୱାର ସମ୍ମୁଖରେ 12 ମିଟର ଉଚ୍ଚତା ବିଶିଷ୍ଟ ଏକ ଅରୁଣ ସ୍ତମ୍ଭ ଅଛି। ତାଙ୍କର ସମ୍ମୁଖରେ, ମନ୍ଦିରର ସମ୍ମୁଖରେ ଆଗରେ ଗୋଟେ 12 ମିଟର ଉଚ୍ଚତା ବିଶିଷ୍ଟ ଗୋଟେ ଅରୁଣ ସ୍ତମ୍ଭ ରହିଅଛି। ଜଗନ୍ନାଥ ମନ୍ଦିର ମଧ୍ୟରେ ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥଙ୍କ ମୂର୍ତ୍ତି ଶୋଭା ପାଉଛି ସେଇ ମନ୍ଦିର ଭିତରେ। ମନ୍ଦିର ବେଢ଼ାରେ କାଶୀ ବିଶ୍ୱନାଥ ମନ୍ଦିର ଅଛି, ନୃସିଂହ ମନ୍ଦିର ଅଛି, ବିମଳା ମନ୍ଦିର ମଧ୍ୟ ଅଛି, ମହାଲକ୍ଷ୍ମୀଙ୍କ ମନ୍ଦିର ମଧ୍ୟ ଅଛି, ନବଗ୍ରହ ମନ୍ଦିର ଆଦି ଛୋଟ ଛୋଟ ମନ୍ଦିରମାନ ରହିଅଛି। ତାର ଚତୁଃପାର୍ଶ୍ୱରେ ଏହି ମନ୍ଦିର ଗୁଡ଼ିକ ଅବସ୍ଥିତ ହୋଇ ରହିଅଛି। ମୁକ୍ତି ମଣ୍ଡପ ମଧ୍ୟ, ଗୋଟିଏ ପାର୍ଶ୍ୱରେ ମୁକ୍ତି ମଣ୍ଡପ ଅଛି, ଆଉ ଗୋଟିଏ ପାର୍ଶ୍ୱରେ ଆନନ୍ଦ ବଜାର ମଧ୍ୟ ଅଛି ପୁରୀରେ। ପୁରୀ ମନ୍ଦିରରେ ଦୁଇଟି ଆକର୍ଷଣୀୟ ସ୍ଥାନ। ପୁରୀକୁ ଶ୍ରୀକ୍ଷେତ୍ର ଏବଂ ଶଙ୍ଖକ୍ଷେତ୍ର ମଧ୍ୟ କୁହାଯାଏ। ପୁରୀକୁ ଅନ୍ୟ ନାମ କ'ଣ ନା ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର ନାମରେ ନାମିତ କରାଯାଇଛି, ସମସ୍ତେ ଜାଣନ୍ତି। ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ବିଶ୍ୱବିଖ୍ୟାତ, ମାନେ ବହୁ ବଡ଼ ରଥଯାତ୍ରା ହେଉଛି ଆମ ବିଶ୍ୱରେ। ପୁରୀର ରଥଯାତ୍ରା ଭଳି ଆଉ କେଉଁଠି ମଧ୍ୟ ସେପରି ରଥଯାତ୍ରା ହୁଏ ନାହିଁ। ବହୁତ ମାନେ ଲକ୍ଷ ଲକ୍ଷ ଲୋକ ଯାଇ ସେଇ ରଥଯାତ୍ରାରେ ଯୋଗ ଦେଇ ମାନେ ଦର୍ଶନ କରନ୍ତି, ଭଗବାନଙ୍କୁ ଦର୍ଶନ କରିଥାନ୍ତି। ବୁଝିପାରିଲ ପିଲେ?
ହଉ ପିଲାମାନେ, ଆଜି ଆମେ କ'ଣ ଚୋଡ଼ଗଙ୍ଗ ବିଷୟରେ ପଢ଼ିଲେ ଆଉ ତାଙ୍କର ସାମ୍ରାଜ୍ୟ ବିସ୍ତାର କେମିତି କଲେ, ସେ କେମିତି ବଡ଼ ଦକ୍ଷ ରାଜା ଥିଲେ ଆଉ ସେ କେମିତି ସାମ୍ରାଜ୍ୟ ବିସ୍ତାର କରିଥିଲେ ଓ ରାଜ୍ୟ ଶାସନ ବି ଭଲ କରିଥିଲେ, ଏ ବିଷୟରେ ଚୋଡ଼ଗଙ୍ଗ ବିଷୟରେ ପଢ଼ିଲେ। ତାପରେ ଆମେ କ'ଣ?